ମେଣ୍ଟ ହେଲେଣି ବିରୋଧୀ, ସରକାରଙ୍କୁ ଦେବେ ପାନେ। ସରକାରଙ୍କ ବଜେଟ୍ ଉପରେ ବିରୋଧୀଙ୍କ ପ୍ରହାର। ବଜେଟକୁ ନେଇ ସଂସଦରେ ବିରୋଧୀ କଲେ ହଙ୍ଗାମା। ଏକପାଖିଆ ବଜେଟ୍ କହି ମୋଦିଙ୍କୁ କଲେ କଟାକ୍ଷ। ମେଣ୍ଟ ହେଲେଣି ବିରୋଧୀ, ଏଥର ସରକାରଙ୍କୁ ଦେବେ ପାନେ। ବଜେଟ୍ ଅଧିବେଶନରେ ବଜେଟକୁ ନେଇ ସଂସଦରେ ହଙ୍ଗାମା କରିଛନ୍ତି ବିରୋଧୀ। କେନ୍ଦ୍ର ସରକାରଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ବିରୋଧ କରିଛନ୍ତି। ଏହି ବଜେଟରେ ସହଯୋଗୀ ଦଳଙ୍କ ସହ ବିହାର ଓ ଆନ୍ଧ୍ର ପାଇଁ ହାତ ଖୋଲି ଅଜାଡ଼ି ଦେଇଛି ବିଜେପି। କିନ୍ତୁ ଲୋକସଭା ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିବା ରାଜ୍ୟ ଓଡ଼ିଶା, ଛତିଶଗଡ଼, ହିମାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶକୁ ବଜେଟରେ ସେଭଳି କିଛି ଅନୁଦାନ ଦେଇନାହିଁ, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ସରକାର ବଞ୍ଚାଇବା ପାଇଁ ବିଜେପି ଦୁଇ ସହଯୋଗୀ ଦଳ ଜେଡିୟୁ ଓ ଟିଡିପିକୁ ସବୁ ଦେଇଦେଇଥିବାର ଅଭିଯୋଗ ଆଣିଛନ୍ତି ଇଣ୍ଡି ମେଣ୍ଟର ନେତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହାକୁ ଆନ୍ଧ୍ର ବିହାର ବଜେଟ୍ କହି କଟାକ୍ଷ କରିଛନ୍ତି। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏହି ବଜେଟକୁ ଚୌକି ବଞ୍ଚାଅ ବଜେଟ୍ ବୋଲି ନାଁ ଦେଇଛନ୍ତି। ତେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଏହି ବଜେଟ୍ ଦେଶବାସୀଙ୍କ ପାଇଁ ନୁହେଁ, ବରଂ ମୋଦି ସରକାରଙ୍କ ସହଯୋଗୀ ଦଳମାନଙ୍କ ପାଇଁ। ଯାହାଙ୍କ ସହଯୋଗରେ ସରକାର ଗଠନ କରିଛନ୍ତି, ସେଇମାନଙ୍କୁ ଖୁସି କରିବାକୁ ଏହି ବଜେଟ୍। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହା ଭେଦଭାବପୂର୍ଣ୍ଣ ବଜେଟ୍ ବୋଲି କହିଛନ୍ତି। ଦୁଇ ତିନୋଟି ରାଜ୍ୟଗୁଡ଼ିକୁ ଛାଡ଼ିଦେଲେ ମୋଦି ସରକାର ଏହି ବଜେଟ୍ରେ କାହାରିକୁ ବିଶେଷ ଫାଇଦା ଦେଇନାହାନ୍ତି। ତେବେ 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଘୋଷଣା ହେବା ପରେ ଆକ୍ରମଣାତ୍ମକ ମୁଡ୍କୁ ଆସିଛନ୍ତି ବିରୋଧୀ। ବଜେଟ୍ରେ ପାତର ଅନ୍ତର ଅଭିଯୋଗ ଆଣି ସଂସଦରେ କଂଗ୍ରେସ, ଏନ୍ସିପି, ସମାଜବାଦୀ ପାର୍ଟି, ଟିଏମ୍ସି, ସିପିଆଇ, ଶିବସେନା ସମେତ ବିରୋଧୀ ଦଳର ସାଂସଦମାନେ ବୁଧବାର ସଂସଦ ଭବନ ପରିସରରେ ଜୋରଦାର ପ୍ରତିବାଦ କରିଥିଲେ। ବିଜେପିର ଦୁଇ ପ୍ରମୁଖ ସହଯୋଗୀ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ରାଜ୍ୟ ବିହାର ଓ ଆନ୍ଧ୍ରପ୍ରଦେଶକୁ ଅଧିକ ପାଣ୍ଠି ଦେବାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖିବାକୁ ଦାବି କରିଛି ଇଣ୍ଡି ମେଣ୍ଟ। ଅଧିକାଂଶ ରାଜ୍ୟ ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି, ତେଣୁ ନ୍ୟାୟ ପାଇଁ ଆନ୍ଦୋଳନକୁ ଓହ୍ଲାଇବା କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେହିପରି ବଜେଟ୍ରେ ଅଣ ବିଜେପି ଶାସିତ ରାଜ୍ୟକୁ ଅଣଦେଖା କରାଯାଇଥିବାର ଅଭିଯୋଗ ଆଣିଛି ବିରୋଧୀ। ରାଜ୍ୟର ଦାବିକୁ ଅଣଦେଖା କରାଯାଇଥିବା ଅଭିଯୋଗ ଆଣି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ବୈଠକରେ ଯୋଗଦାନ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ଅନ୍ୟ ଅଣ ବିଜେପି ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରୁ ଅଧିକାଂଶ ଏହି ବୈଠକରେ ସାମିଲ ହେବେ ନାହିଁ ବୋଲି ସୂଚନା ମିଳିଛି। ସେପଟେ ଆସନ୍ତା 5 ବର୍ଷରେ 4 କୋଟି ନିଯୁକ୍ତି ସୃଷ୍ଟି କରିବାକୁ ବଜେଟ୍ ପ୍ରସ୍ତୁତ କରାଯାଇଥିବା ଅର୍ଥମନ୍ତ୍ରୀ କହିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିରୋଧୀଙ୍କ ଏପରି ପାତର ଅନ୍ତର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଅଭିଭାଷଣରେ ସବୁ ରାଜ୍ୟଙ୍କ ନାମ ନେବା ସମ୍ଭବ ନୁହେଁ, ବିରୋଧୀ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ତେବେ ଏହାକୁ ନେଇ ବିବାଦ ଘନେଇବାରେ ଲାଗିଛି। ବିରୋଧୀଙ୍କ ଟାର୍ଗେଟରେ ଏବେ ସରକାର ରହିଛନ୍ତି ବୋଲି କୁହାଯାଉଛି। Bureau report, News Net Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।